ମୁଁ ଆଗରୁ 12 ବାଟାଲିୟନରେ AO ଥିଲି, ତାପରେ ଏବେ ଗ୍ରୁପ୍ କମାଣ୍ଡର ହେଇକି ଆସିଛି, I think after period of 8-9 years. ଆଉ ମୋର ଏଣ୍ଡେଭର ରହିବ କି ଆଗକୁ ଯେଉଁ ଷ୍ଟାଣ୍ଡାର୍ଡ ଅଫ୍ କ୍ୟାମ୍ପସ୍ ଅଛି ସେଇଟା ବେଟର ହଉ, ପ୍ଲସ୍ ଟ୍ରେନିଂ ଉପରେ ଫୋକସ୍ ରହିବ। ସବୁ ସିଓସ୍ ମାନେ ଯେଉଁମାନେ ଅଛନ୍ତି ତାଙ୍କୁ ବି ମୁଁ ଟ୍ରେନିଂରେ କେମିତି ଭଲ ପ୍ରୋଗ୍ରେସ୍ କରନ୍ତୁ, କ୍ୟାଡେଟ୍ସଙ୍କର କେମିତି ବେଟରମେଣ୍ଟ ହଉ and the standards in camp ସେଟା ବେଟର ହେବା ପାଇଁ, that will be always endeavour. ଆଉ ଆମେ କ୍ୟାମ୍ପରେ ଫୋକସ୍ କରିବୁ କେମିତି କ୍ୟାଡେଟ୍ସକୁ ଏକ୍ସପୋଜର ମିଳିବ, because they are coming from all different places and they must visit the local area, skill development center, science park and factories, ଯୋଉଠି ଆମ ପ୍ରାଇମ୍ ମିନିଷ୍ଟର କହୁଛନ୍ତି ଯେ ସ୍କିଲ୍ ଡେଭଲପମେଣ୍ଟ ଉପରେ ଫୋକସ୍ ହେବା ଦରକାର ଆଣ୍ଡ ସେଲ୍ଫ ଏମ୍ପ୍ଲୟମେଣ୍ଟ ହେବା ପାଇଁ ତାଙ୍କର ମୋଟୋ ରହିଛି। So we want to encourage all these things during the camps also, and the cadets must get inspiration from all these camps. ଏଇଟା ମୋର ମେନ୍ ମୋଟୋ ରହିବ।
12 ବାଟାଲିୟନ ପାଇଁ ଅଧିକ କଣ କହିବେ?
12 Battalion is one of the finest battalion, ଆଗରୁ ବି ଥିଲା। That training and achievements are very great. ବହୁତ ପିଲା ତାଙ୍କର RDC ରେ ବି ଯାଆନ୍ତି and ଆପଣ ଷ୍ଟାଣ୍ଡାର୍ଡ ତ ଦେଖିଥିବେ ତାଙ୍କ ଟ୍ରେନିଂରେ। ସୋ ମୋର ତାଙ୍କୁ ଖାଲି ଗୋଟିଏ ଜିନିଷ କହିବାର ଅଛି ଯେ ଟ୍ରେନିଂ ଉପରେ ଫୋକସ୍ ରଖନ୍ତୁ ଆଣ୍ଡ କ୍ୟାମ୍ପରେ ଷ୍ଟାଣ୍ଡାର୍ଡରେ ବେଟରମେଣ୍ଟ ହଉ ଆଣ୍ଡ ଗର୍ଲସ କ୍ୟାଡେଟଙ୍କ ଉପରେ ଫୋକସ୍ ରଖିକି ସେମାନେ ଯେମିତି ଆଗକୁ ବଢ଼ନ୍ତୁ, that will my main endeavour.
Annual training କେତେ ଦିନ ଚାଲିବ ସାର୍, କେମିତି କଣ?
ଆନୁଆଲ ଟ୍ରେନିଂ 10 ଦିନ ପାଇଁ ଚାଲେ and coming, I think Monday ଦିନ ତାଙ୍କର ଲାଷ୍ଟ ଡେ ଅଛି। କ୍ୟାଡେଟକୁ ମୁଁ ତ ଗୋଟେ ମେସେଜ ଦେଇଛି that once you move out of this camp, there should be one motto and one message, that is, we are all one, and national integration is the first policy, and discipline, of course. NCC ଅଛନ୍ତି, discipline is there.